ପିଲାମାନେ ବହୁତ ନୂଆ ନୂଆ ଇନୋଭେଟିଭ୍ସ ଆଇଡ଼ିଆ ନେଇକି ଆସିଛନ୍ତି। ଆଉ ନୂଆ କାର୍, ନୂଆ ଟ୍ରେନ୍, ନୂଆ କେମିତି ମାନେ ଫସଲ କରାଯିବ, ଆଉ ସବୁ ପ୍ରକାର ଯୋଜନା ମୁଁ ଦେଖିଲି ଆସିଛି। ଆଉ ବହୁତ ଭଲ ଆଇଡ଼ିଆ। ଏମାନଙ୍କୁ ଯଦି ପ୍ରକୃତରେ ଆମେ ପ୍ରୋତ୍ସାହିତ କରିବା, ଏମାନେ ଭଲ ସାଇଣ୍ଟିଷ୍ଟ ହେଇକିରି ଆଗକୁ ବାହାରିବେ ଏବଂ ଦେଶ ଦୁନିଆର ନାଁ କରିବେ। ଆମେ ଅନେକ ଷ୍ଟେପ୍ସ ନେଉଛୁ। ବିଭିନ୍ନ ଜିଲ୍ଲାମାନଙ୍କରେ ଏବେ ସାଇନ୍ସର ଗୋଟେ ଗୋଟେ ପ୍ରୋଜେକ୍ଟ ଆମେ କରିବୁ। ସାଇନ୍ସ ପ୍ରତି ଷ୍ଟୁଡେଣ୍ଟସ୍ ମାନେ ଆକୃଷ୍ଟ କେମିତି ହେବେ, ଆମର ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ଭଲ ଭଲ ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରାଇଜ୍ ବି ଦେଉଛୁ। ସେମାନଙ୍କ ଭିତରୁ 30 ଜଣ ଏବେ ସାଇଣ୍ଟିଷ୍ଟ, ନୂଆ ସାଇଣ୍ଟିଷ୍ଟକୁ ଆମେ ଇସ୍ରୋକୁ ପଠେଇଛୁ। ତେଣୁ ବହୁତ ଆମେ ପ୍ରୋତ୍ସାହିତ ଆମ ସରକାର ତରଫରୁ କରାଯାଉଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ରାଜ୍ୟ ଯୁବ ବିଜ୍ଞାନ ମେଳା, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପିଲାମାନେ ଆସିକି ଏଠି ବିଜ୍ଞାନ ମେଳା ଦେଖାଉଛନ୍ତି ଏବଂ ନିଜେ ମନ୍ତ୍ରୀ ୟାକୁ କୃଷ୍ଣଚନ୍ଦ୍ର ପାତ୍ର ବୁଲିକି ଦେଖୁଛନ୍ତି। ପିଲାଙ୍କ ଭିତରେ ଅଭିନବ ପ୍ରୟାସ ଏବଂ ଆଗକୁ ବଢ଼ିବାର ଇଏ ଯେଉଁ ନୂଆ ପ୍ରୟାସ କରାଯାଇଛି, ତେଣୁକରି ଆପଣ ଦେଖୁଥିବେ ପାଖାପାଖି ଅନେକ ଜିଲ୍ଲାର ସ୍କୁଲର ପିଲାମାନେ ଏଠି ସାମିଲ ହେଉଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଏଠି କୃତିତ୍ୱ ଦେଖାଉଛନ୍ତି, ଯେଉଁମାନେ କି ସୋଲାର ସିଷ୍ଟମରେ କିପରି ଆଲୋକିତ ହୋଇପାରିବ ଏବଂ ଯେଉଁଗୁଡ଼ିକ କୃଷି ଭିତ୍ତିକ ରାଜ୍ୟ ହୋଇଥିବାରୁ ଓଡ଼ିଶାକୁ କିପରି କୃଷକ କ୍ଷେତ୍ରରେ ଅନେକ ଗୁଡ଼ିଏ ଆଧୁନିକରଣ ମେସିନ୍ ରହିଛି, ତାପରେ କେଉଁଠି ନା କେଉଁଠି ଇଏ ନୂଆ ପ୍ରୋସେସ୍ ରହିବ, ତା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଏବଂ ସବୁ କ୍ଷେତ୍ରରେ ଦେଖୁଥିବେ, ଯେତେବେଳେ ନୂତନ ସରକାର ଆସୁଛନ୍ତି, 6 ବର୍ଷ 6 ମାସର ସରକାର ହେଇଛି, ତେଣୁକରି ନୂଆ ନୂଆ ତଥ୍ୟ ଆସୁଛି। ଖେଳ, ଶିକ୍ଷା ସମସ୍ତ କ୍ଷେତ୍ରରେ ଦାୟିତ୍ୱ ନେଉଥିବା ବେଳେ ଇଏ ଗୋଟେ ନୂଆ କରି କରାଯାଉଛି। ଆପଣ ଦେଖୁଥିବେ, ନିଜେ ମନ୍ତ୍ରୀ ସମସ୍ତ ଗୁଡ଼ିଏ ବିଜ୍ଞାନ ମେଳା ଯେଉଁ ପକାଇଛନ୍ତି ପିଲାମାନେ, ସେମାନଙ୍କ ସହିତ ଯେଉଁମାନେ ଷ୍ଟଲ୍ ରଖିଛନ୍ତି, ନିଶ୍ଚିତ ରୂପେ ଦେଖୁଥିଲେ ଗୋଟେ ପ୍ରକାର କୁହାଯିବ ଯେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ ନୂଆ ନୂଆ ପ୍ରୟାସ କରାଯାଉଛି, ଖେଳ, ଶିକ୍ଷା ଏବଂ ଇଏ ଯେଉଁ ଗମନାଗମନର ବ୍ୟବସ୍ଥା ଭିତରେ ପିଲା କିପରି ଆଉ ଆଗକୁ ଯାଇପାରିବେ, ସବୁ କ୍ଷେତ୍ରରେ ନୂଆ ହୋଇପାରିବ ଓଡ଼ିଶା, ତା ପାଇଁ ମଧ୍ୟ ଫୋକସ୍ ରଖାଯାଇଛି। ଏବଂ 2036 ବେଳକୁ, ଅର୍ଥାତ୍ 100 ବର୍ଷର ପୂର୍ତ୍ତି ପରେ ପିଲାମାନେ କିପରି ଆଗକୁ ବଢ଼ିବେ ଏବଂ ତାଙ୍କ ଜ୍ଞାନ କୌଶଳ ଏବଂ ଜଣେ ଜଣେ କିପରି ବୈଜ୍ଞାନିକ ହୋଇପାରିବେ ବା ବିଜ୍ଞାନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିପାରିବେ, ତା ଉପରେ ମଧ୍ୟ ରଖାଯାଇଛି ବା ନଜର ରଖାଯାଇଛି। ଏବଂ ଏବେ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଯେଉଁ ବିଜ୍ଞାନ ମେଳାର ଷ୍ଟଲ୍ ରଖାଯାଇଛି, ସେଥିରେ ନିଜେ ବିଭାଗୀୟ ଅଧିକାରୀ ରହିଛନ୍ତି ଏବଂ ନିଜେ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ସବୁଗୁଡ଼ିକ ଷ୍ଟଲ୍କୁ ବୁଲୁଛନ୍ତି ଏବଂ ପିଲାମାନେ ମଧ୍ୟ ନିଜେ ଯେଉଁ ଗୁଡ଼ିକ ଷ୍ଟଲ୍ କରିଛନ୍ତି ବା ଯେଉଁ ପରୀକ୍ଷା ନିରୀକ୍ଷା କରିକି ସେମାନେ ତାଙ୍କର ପାରିଦର୍ଶିତା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜେ ପ୍ରାକ୍ଟିକାଲି ଏଗୁଡ଼ିକୁ କରିକି ଦେଖାଉଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁମାନଙ୍କ ସହିତ ମନ୍ତ୍ରୀ ଆଲୋଚନା କରିଛନ୍ତି, ଯେଉଁମାନଙ୍କ ଷ୍ଟଲ୍କୁ ଯାଇ ମନ୍ତ୍ରୀ କିଛି ବୁଝିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା।
ଆକ୍ୱାପୋନିକ୍ସ ଆମେ ଏଟାକୁ ସ୍ମାର୍ଟ ଆକ୍ୱାପୋନିକ୍ସ ବନଉଛୁ। ଏଇଠି ଆମେ କ'ଣ କରୁଛୁ, ଆମର ଯୋଉ ଫିସ୍ର ଏକ୍ସକ୍ରିଟା ବାହାରୁଛି, ସେ ଫିସ୍ ଏକ୍ସକ୍ରିଟାକୁ ନେଇକି ଆମେ ବ୍ୟାକ୍ଟେରିଆ ଦେଇକି ଆମେ ତାକୁ କନଭର୍ଟ କରୁଛୁ ପ୍ଲାଣ୍ଟ ଫର୍ଟିଲାଇଜରରେ। ଆଉ ଏଇ ଜିନିଷଟା ଆମର 5 ବର୍ଷ ହବ ଏକ୍ଜିଷ୍ଟ କରୁଛି। ତ ଆମେ ଏଇଠି କ'ଣ କରୁଛୁ, ଡିଫରେଣ୍ଟ ସେନ୍ସର୍ସ ୟୁଜ୍ କରୁଛୁ। ସେନ୍ସର୍ସ ୟୁଜ୍ କରିକି ଆମେ ତାର ଯୋଉ ରିଅଲ ଟାଇମ୍ ଡାଟା ଆମେ ମନିଟର କରୁଛୁ, ଯୋଉଟା ଆମେ ଯଦି ଲ୍ୟାବରେ ଚେକ୍ କରିବୁ, ଆମକୁ ବହୁତ ସାରା ଏକ୍ସପେରିମେଣ୍ଟ କରିକି ଗୋଟେ ଦିନ ପାଖାପାଖି ଲାଗିଯିବ। ତ ସେଇ ଜିନିଷ ପାଇଁ ଆମେ ଏଇଟାରେ ବହୁତ ସାରା ସେନ୍ସର ୟୁଜ୍ କରିକି ଇଚ୍ 2 ସେକେଣ୍ଡରେ ଥରେ, 3 ସେକେଣ୍ଡରେ ଥରେ ଆମେ ତାର ଡାଟା ପାଇ, ଆମର ଡାଟା ସେଇଠି ଆମର ଆସିଯାଉଛି। ହଁ, ତ ଏଇଠି ଆମର ଯୋଉ ପାଣି ୱାଟର ୱେଷ୍ଟ ହଉନି, ତା ସହିତ ଫିସ୍ର ଯୋଉ ୱେଷ୍ଟ ରହୁଛି, ସେଇଟାକୁ ୟୁଜ୍ କରିକି ଆମେ ପ୍ଲାଣ୍ଟ ଫର୍ଟିଲାଇଜର ଭଳିଆ ଆମେ ୟୁଜ୍ କରୁଛୁ। ସେଇ ଜିନିଷକୁ ୟୁଜ୍ କରୁଛୁ ଆମେ ସେଇଠି।
କେଉଁ କେଉଁ ଟାଇପ୍ର ଗଛ ଅଛି ଆଉ କେଉଁ କେଉଁ ଟାଇପ୍ର ଫିସ୍ ଅଛି ଆଉ ତମେ କ'ଣ କ'ଣ କାମ କରିଛ, ତ ଆମେ ସେଇଟା ବି ଦେଖିଲୁ, ଆମ କଲେଜରେ ଆମେ କେମିତି କାମ କରିଛୁ ଆଉ ସେଇ ରିଲେଟେଡ଼। ଆଉ ଜୁରି ମେମ୍ବର୍ସ ବି ଯେଉଁ ଆସିଥିଲେ, ସେମାନେ ଆମକୁ ବହୁତ ସାରା କୋଶ୍ଚିନ୍ ପଚାରିଲେ, ଲାଇକ୍ ତାର ନ୍ୟୁଟ୍ରିଏଣ୍ଟସ୍ କ'ଣ କ'ଣ ଯାଏ ଆଉ କ'ଣ କ'ଣ ୟୁଜ୍ ହୁଏ। ଲାଇକ୍ ପ୍ଲାଣ୍ଟସରେ ତ ନାଇଟ୍ରୋଜେନ୍ ୟୁଜ୍ ହୁଏ, ପୋଟାସିୟମ୍ ୟୁଜ୍ ହୁଏ। ଔଷଧ ହଁ ଲାଗିପାରିବ, ସବୁ ଟାଇପ୍ ଗଛ, ଟମାଟୋସ୍ ବି ଗ୍ରୋ ହୋଇପାରିବ। ଆମେ ସଏଲଲେସ୍ ୱେରେ ସବୁ ପ୍ଲାଣ୍ଟସ୍ ଗ୍ରୋ କରିପାରିବୁ ଏଠି। ସବୁ ବିନା ମାଟିରେ। ଏଇଟା ହିଁ ତ ଇନୋଭେସନ୍ କି ବିନା ମାଟିରେ ହେଇଛି। ଆଉ ସେଇଠି ବହୁତ ସାରା ଟାଇପ୍ର ଆମେ ସେଇଠି କରିଛୁ, ଆମ କଲେଜରେ ବହୁତ ସାରା ଟାଇପ୍ର ବି କରିଛୁ ଆଉ ବଡ଼ ବଡ଼ ଲାର୍ଜ ସ୍କେଲ୍ରେ ବି କରିଛୁ ଆମେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।